ସଂସଦ ଭବନ ବିଜେଡି ଅଫିସରେ ମୁଖ୍ୟମନ୍ତ୍ରୀ। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାଂସଦ ଦିଲ୍ଲୀପ ତିର୍କୀଙ୍କ ବ୍ୟତୀତ ଅନ୍ୟ ସବୁ ସାଂସଦ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦିଲ୍ଲୀପ ତିର୍କୀ ନବୀନଙ୍କ ବୈଠକକୁ ଆସିନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଭାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଭାସ, ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଯେତେବେଳେ ଯାଇଥିଲେ ଦିଲ୍ଲୀ, ସେତେବେଳେ ଜଣେ ବି ସାଂସଦ ତାଙ୍କୁ ଦେଖା କରିନଥିଲେ, ଏକା ଏକା ସଂସଦ ଭବନକୁ ଆସିଥିଲେ, ତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତ ଆଜି ସବୁ ସାଂସଦ ଏକାଠି ଅଛନ୍ତି, କେମିତି ଚାଲିଛି ସମୀକ୍ଷା ଏବଂ କ'ଣ ରହୁଛି ଆଲୋଚନାର ବିଷୟବସ୍ତୁ?
ଏବେ ବୈଠକ ଆରମ୍ଭ ହୋଇଥିଲା 12:40ରେ। ଏବେ ବର୍ତ୍ତମାନ ବୈଠକ ସରିଛି। ସଂଗ୍ରାମ, କହି ରଖେ, ବର୍ତ୍ତମାନ ଡାକୁଛନ୍ତି ମିଡିଆକୁ, ତେଣୁକରି ବର୍ତ୍ତମାନ ବୈଠକ ସରିଛି।
ତ ପ୍ରଭାସ, ଦିଲ୍ଲୀପ ତିର୍କୀ ଆଜି ଯୋଗ ଦେଇନାହାନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ, ତାକୁ ନେଇ କିଛି କଳ୍ପନା ଜଳ୍ପନା ପ୍ରକାଶ ପାଇଛି କି? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ, କିନ୍ତୁ ଦିଲ୍ଲୀପ ତିର୍କୀ ଅନୁପସ୍ଥିତ ଅଛନ୍ତି ଏବଂ ଅନ୍ୟ ସବୁ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଛି ସମୀକ୍ଷା କରାଯାଇଛି ଦଳୀୟ କାର୍ଯ୍ୟକ୍ରମରେ। ବୈଠକ କିଛି ସମୟ ତଳେ ଶେଷ ହୋଇଛି, ଯାହା ସୂଚନା ଆସୁଛି। 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ସାଂସଦଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ସାଂସଦ ଦିଲ୍ଲୀପ ତିର୍କୀଙ୍କ ବ୍ୟତୀତ ଅନ୍ୟ ସବୁ ସାଂସଦ ଆଜି ଏ ବୈଠକରେ ଯୋଗ ଦେଇଥିଲେ।